41ତମ ଲିଗ୍ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। 10ଟି ମ୍ୟାଚ୍ରୁ 16 ପଏଣ୍ଟ ହାସଲ କରିସାରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ବିଜୟ ଜାରି ରଖି ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି। ନାଇଟ୍ ରାଇଡର୍ସ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଇତିମଧ୍ୟରେ 8 ପଏଣ୍ଟ ହାସଲ କରିସାରିଥିବା ନାଇଟ୍ ରାଇଡର୍ସକୁ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଶେଷ ଚାରୋଟି ମ୍ୟାଚ୍ରୁ ଅତି କମ୍ରେ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଦିଲ୍ଲୀ କ୍ୟାପିଟାଲ୍ସର ବିଜୟ ଧାରାରେ ବ୍ରେକ୍ ଲଗାଇବାର କ୍ଷମତା ନାଇଟ୍ ରାଇଡର୍ସ ନିକଟରେ ରହିଛି। ପ୍ରଥମାର୍ଦ୍ଧ ତୁଳନାରେ ଏଥର ଦଳ ବେଶ୍ ସନ୍ତୁଳିତ ଓ ଶକ୍ତିଶାଳୀ ମନେ ହେଉଛି। ଭେଙ୍କଟେଶ ଆୟର ଓ ଶୁଭମନ ଗିଲ୍ଙ୍କ ଯୋଡ଼ି ସଫଳତାର ସହିତ ଓପନିଂ ଦାୟିତ୍ୱ ତୁଲାଉଛନ୍ତି। ବାକି ମଧ୍ୟଭାଗରେ ଇଅନ୍ ମୋର୍ଗାନ, ଦିନେଶ କାର୍ତ୍ତିକ, ଆନ୍ଦ୍ରେ ରସେଲଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ବୋଲିଂ ବିଭାଗ ମଧ୍ୟ ସୁଦୃଢ଼ ରହିଛି। ବିଶେଷ କରି ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ ଓ ଲୋକି ଫର୍ଗୁସନଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛି। ଶ୍ରେୟାସ ଆୟର ଫିଟ୍ ହୋଇ ଫେରିବା ପରେ ଦଳର ବ୍ୟାଟିଂ ବିଭାଗ ଶକ୍ତିଶାଳୀ ହୋଇଛି। ବୋଲିଂ ବିଭାଗକୁ ନେଇ ପ୍ରଶ୍ନ ଉଠାଯାଇପାରିବ ନାହିଁ। କାଗିସୋ ରାବାଡା, ଆନରିଚ୍ ନର୍ଜ ଓ ଆଭେଶ ଖାନଙ୍କୁ ନେଇ ଗଠିତ ପେସ୍ ବାହିନୀ ଘାତକ ସାବ୍ୟସ୍ତ ହୋଇଛନ୍ତି। ସେହିପରି ଦ୍ୱିତୀୟ ମୁକାବିଲାରେ ହ୍ୟାଟ୍ରିକ୍ ପରାଜୟ ବରଣ କରିଥିବା ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଆବୁଧାବିରେ ପଞ୍ଜାବ କିଙ୍ଗ୍ସକୁ ଭେଟିବ। ୟୁଏଇରେ ଲଗାତାର ତିନି ମ୍ୟାଚ୍ ହାରିବା ପରେ ସମ୍ପ୍ରତି ମୁମ୍ବାଇ 10 ମ୍ୟାଚ୍ ଖେଳି 8 ପଏଣ୍ଟ ସହ ଟେବୁଲର ସପ୍ତମ ସ୍ଥାନରେ ରହିଛି। ତେବେ ମୁମ୍ବାଇ ଆଗକୁ ଆଉ ଚାରି ମ୍ୟାଚ୍ ଖେଳିବାକୁ ଥିବାବେଳେ ସବୁତକ ଜିତିବା ଆବଶ୍ୟକ। ଏହାସହ ହ୍ୟାଟ୍ରିକ୍ ପରାଜୟ ବରଣ କରିଥିବା ମୁମ୍ବାଇ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ରହିବ। ଅନ୍ୟପକ୍ଷରେ ଗତ ମ୍ୟାଚ୍ରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପଏଣ୍ଟ ଟେବୁଲର ପଞ୍ଚମକୁ ଉଠିଥିଲା ପଞ୍ଜାବ କିଙ୍ଗ୍ସ। ମାତ୍ର ପଞ୍ଜାବ ମଧ୍ୟ ମୁମ୍ବାଇ ପରି 10 ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଛି। ତଥାପି ନେଟ୍ ରନ୍ରେଟ୍ରେ ଆଗରେ ରହିଛି। ଏଥିପାଇଁ ପଞ୍ଜାବ ପାଇଁ ମଧ୍ୟ ଏହି ମ୍ୟାଚ୍ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।